ଏସ୍ସିବିର ଆଇସିୟୁରେ ମ୍ୟୁଜିକ୍ ଥେରାପି, ବାଜିବ ଗୀତ, ସୃଷ୍ଟି ହେବ ଶାନ୍ତିର ପରିବେଶ। 24 ଘଣ୍ଟା ବାଜିବ ବାଦ୍ୟଯନ୍ତ୍ର ଧ୍ୱନି। କଟକ ଏସ୍ସିବିରେ ବଦଳିବ ସ୍ୱାସ୍ଥ୍ୟସେବାର ଚିତ୍ର। ଦୂର ହେବ ରୋଗୀ ଓ କର୍ମଚାରୀଙ୍କ ଅବସାଦ। ରିଲାକ୍ସ ହେବେ ଡାକ୍ତର ଓ ନର୍ସ। ଖାସ୍ କରି ସଙ୍ଗୀତର ଯାଦୁ ଡାକ୍ତର ଓ ନର୍ସମାନଙ୍କର କାମକୁ କରିବ ସହଜ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ସରକାର ଯୋଜନାରେ ଆଉ ଏକ ରୂପରେଖ। ଆସନ୍ତା ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ମେଡିକାଲ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଆଗକୁ ଖୁବ୍ ଶୀଘ୍ର ଏହା ଅନ୍ୟାନ୍ୟ ହସ୍ପିଟାଲରେ ହେବ କାର୍ଯ୍ୟକାରୀ। ମେଡିକାଲର ଆଇସିୟୁ ଭିତର ବଦଳିବ ପରିବେଶ। ବିଭିନ୍ନ ବିଭାଗର ଆଇସିୟୁରେ ଚିକିତ୍ସିତ ରୋଗୀଙ୍କୁ 24 ଘଣ୍ଟା ମ୍ୟୁଜିକ୍ ଥେରାପି ଦେବା ପାଇଁ ବାଜିବ ସ୍ଲୋ ମ୍ୟୁଜିକ୍। କେବଳ ଇନ୍ଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବା ବାଦ୍ୟଯନ୍ତ୍ର ଧ୍ୱନି ବାଜିବ। ରୋଗୀ ଓ କର୍ମଚାରୀମାନଙ୍କ ମାନସିକତାର ପରିବର୍ତ୍ତନ ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଫଳରେ ସୃଷ୍ଟି ହେଉଥିବା ନକାରାତ୍ମକ ଭାବନାରେ ରିହାତି ମିଳିବ ବୋଲି ଆଶା। ହାଲକା ସାଉଣ୍ଡରେ ମ୍ୟୁଜିକ୍ ସିଷ୍ଟମ ବାଜିବା ଦ୍ୱାରା ଆଇସିୟୁରେ ରୋଗୀଙ୍କ ସହ ଏଠାରେ କାମ କରୁଥିବା ଡାକ୍ତର, କର୍ମଚାରୀଙ୍କୁ ମଧ୍ୟ ଚାପ କମ୍ କରିବାରେ ସହାୟକ ହେବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ଏସ୍ସିବିରେ ମେଡିସିନ, ଟ୍ରମା, ସେଣ୍ଟ୍ରାଲ ଆଇସିୟୁ ଭଳି 10ଟି ବିଭାଗରେ 200ରୁ ଅଧିକ ଆଇସିୟୁ ବେଡ୍ ରହିଛି।
ଡିସ୍କସନ୍ ହେଲା କି ଗୋଟେ ପେସେଣ୍ଟମାନଙ୍କ ଭିତରେ ଗୋଟେ ସକାରାତ୍ମକ ଫିଲିଂ ଆଣିବା ପାଇଁ ସବୁ ଆଇସିୟୁରେ ସ୍ଲୋ ଇନଷ୍ଟ୍ରୁମେଣ୍ଟାଲ ବଜାଇବା ପାଇଁ ଡିସିସନ୍ ନିଆଯାଇଥିଲା, ଯେଉଁଟାକି ବି ସମସ୍ତେ ଆପ୍ରିସିଏଟ୍ କରିଥିଲେ, because ରୋଗୀର ହିଲିଂ ଉପରେ ମଧ୍ୟ ତା'ର ବହୁତ ସୁପ୍ରଭାବ ଅଛି। ସେଇଟା ପାଇଁକି ଡିସିସନ୍ ନିଆଯାଇଛି, ତାକୁ ଗୋଟେ ମାସ ଭିତରେ ଆମେ ତାକୁ ଆଟଲିଷ୍ଟ ସବୁ ଆଇସିୟୁ ଗୁଡ଼ାକରେ ଏକଦମ ସ୍ଲୋ ଇନଷ୍ଟ୍ରୁମେଣ୍ଟାଲ ଲଗାଇବା ପାଇଁ ଆମେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସେଟାକୁ କରିବା ପାଇଁ ସ୍ଥିର କରିଛୁ।
କିନ୍ତୁ ଜଣଙ୍କର ଗୋଟେ ବହୁତ ବଡ଼ ରୋଗ ହେଇଛି, ତାକୁ ଗୋଟେ କାନ ପାଖରେ ଭଲ ମ୍ୟୁଜିକ୍ଟେ ଶୁଣିବ। ଏମିତି ନୁହେଁ ଯେ ଯେକୌଣସି ମ୍ୟୁଜିକ୍ ଦେଲେ ସେ ଲୋକଟାକୁ ଇମ୍ପ୍ରୁଭମେଣ୍ଟ ହେବ। ମନେକର ଜଣେ ମାନସିକ ବିଷାଦ, ଡିପ୍ରେସନରେ ଅଛି, ଆମେ ତାକୁ କ'ଣ ମୋଟିଭେସନାଲ୍ ସଙ୍ଗ ଦେବା, ଯାହାଫଳରେ ତା ମନଟା ଫ୍ରି ଆସିବ। ହେଡ଼୍ ଇଞ୍ଜୁରି ହେଇଛି, ଭୁଲି ଯାଉଛି, କ'ଣ ତାର ମନ ନାହିଁ, ତାକୁ ତା ଟୋକା ବେଳର ଯେଉଁ ଗୀତ ଶୁଣିଲେ ତାର ହୁଏତ କିଛିଟା ସ୍ମରଣ ଶକ୍ତି ଆସିଯାଇପାରେ, ଡେଫିନେଟଲି ତାକୁ ଲାଭ ହେବ। ତାକୁ ଏଇଟା ଶରୀରର ଇମ୍ୟୁନିଟି ବା ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଡେଫିନେଟଲି ବଢ଼େଇବାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ବିଶେଷଜ୍ଞଙ୍କ ସହ ଗୀତିକାରଙ୍କ କହିବା କଥା ହେଲା, ଯେଉଁମାନେ ମସ୍ତିଷ୍କ ଆଘାତପ୍ରାପ୍ତ କିମ୍ବା ରୋଗ ଆକ୍ରାନ୍ତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥାନ୍ତି, ଖାସ୍ କରି ସେମାନଙ୍କ ମସ୍ତିଷ୍କକୁ ଉଜ୍ଜୀବିତ କରିବାକୁ ହେଲେ ଷ୍ଟିମୁଲେଟ୍ କରିବାକୁ ପଡ଼େ। କାନ ଭିତରେ ଦେଇ ଯେତେବେଳେ ମ୍ୟୁଜିକ୍ ମସ୍ତିଷ୍କକୁ ଯାଇଥାଏ, ସେଠାରେ ସମ୍ବେଦନ ସୃଷ୍ଟି ହୋଇଥାଏ। ଆଉ ଏହି ସମ୍ବେଦନ ପ୍ରଭାବ ସମ୍ପୂର୍ଣ୍ଣ ଶରୀର ଉପରେ ପଡ଼େ।
ମଣିଷ ଜୀବନର ରିଦିମଟା ହେଉଛି ବେଷ୍ଟ। ରିଦିମଟା ଲାଇଫଟାକୁ ଚେଞ୍ଜ କରିଦିଏ। ମ୍ୟୁଜିକ୍ର ଗୋଟେ ଡେଫିନେଟଲି ରିଦିମ୍ ଅଛି, ତେଣୁ is the best therapy for patient. ଏଇଟା ଗୋଟେ ବହୁତ ବଡ଼ କଥାଟେ ଘଟିବାକୁ ଯାଉଛି। ତାହେଲେ ଏଇଟା ହେବା ଦ୍ୱାରା ମ୍ୟୁଜିକ୍ର ଆହୁରି ମାନ ବଢ଼ିଯିବ। ତେଣୁ ମ୍ୟୁଜିକ୍ ଥେରାପି ମୁଁ ଭାବୁଛି ପେସେଣ୍ଟମାନଙ୍କ ପାଇଁ ନିହାତି ଜରୁରୀ, କାରଣ ନିରସ ଜୀବନକୁ ସରସ କରିବାର ପ୍ରକୃଷ୍ଟ ଉପାୟ ହେଉଛି ସଙ୍ଗୀତ। ତେଣୁ ସଙ୍ଗୀତ ଥେରାପି ସ୍ୱାଗତ ଯୋଗ୍ୟ। ଆଶା କରୁଛି ସଙ୍ଗୀତ ଥେରାପି, ମ୍ୟୁଜିକ୍ ଥେରାପି ପେସେଣ୍ଟମାନଙ୍କୁ ବହୁତ ଜଲ୍ଦି ଭଲ କରିଦେବ।
ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ଯେଉଁମାନେ ଡିସିସନ୍ ନେଇଛନ୍ତି, ଯେଉଁମାନେ ଡିସିସନ୍ ମେକର ମେଡ଼ିକାଲର, କଟକ ବଡ଼ ମେଡ଼ିକାଲର। ଏବଂ ଦେଖିବେ, ଇଏ କଥାଟି ସାରା ଦୁନିଆକୁ ବ୍ୟାପିଯିବ। ସବୁଆଡ଼େ ମ୍ୟୁଜିକ୍ ଥେରାପି ଅଛି, ଆମେ ଓଡ଼ିଶାରେ ସେଇଟା ଆରମ୍ଭ କରିଛେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିତ ମାନେ ମହାପ୍ରଭୁଙ୍କର ଚାଣ୍ଟିଂ ଶୁଣିକିରି ରୋଗୀମାନେ ନିଶ୍ଚିତ ସୁସ୍ଥ ହେବେ।
କେବଳ ମ୍ୟୁଜିକ୍ ଥେରାପି ନୁହେଁ, ମେଡିକାଲ ଭିତରେ ସବୁ ରାସ୍ତାରେ ଆରମ୍ଭ ହେବ ପବ୍ଲିକ ଆଡ୍ରେସ୍ ସିଷ୍ଟମ। ଏସ୍ସିବି ପରିସରରେ ରୋଗୀ ଓ ଆଟେଣ୍ଡାଣ୍ଟଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏପରି କରାଯିବ ବୋଲି କହିଛନ୍ତି କୁଳ ସଚିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।